ଜମ୍ମୁକାଶ୍ମୀରର ରାମବନ ଜିଲ୍ଲାରେ ଭୂସ୍ଖଳନ। ଭୂସ୍ଖଳନରେ ଭାଙ୍ଗିଛି ଏକାଧିକ ଘର। ୩ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଘର ଭାଙ୍ଗିବା ସହ ଯାନବାହନ ନଷ୍ଟ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି। ପୂର୍ବରୁ ମଧ୍ୟ ଏକାଧିକ ସ୍ଥାନରେ ଭୂସ୍ଖଳନର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ଭୟଙ୍କର ଭୂସ୍ଖଳନର ଚିତ୍ର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି। ଜମ୍ମୁକାଶ୍ମୀରର ରାମବନ ଜିଲ୍ଲାରେ ଭୂସ୍ଖଳନ ହୋଇଛି। ଭୂସ୍ଖଳନରେ ଭାଙ୍ଗିଛି ଏକାଧିକ ଘର। ୩ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଥିବା ବେଳେ ଘର ଭାଙ୍ଗିବା ସହ ଯାନବାହନ ମଧ୍ୟ ନଷ୍ଟ ହୋଇଛି। ଘଟଣାସ୍ଥଳରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି ସେ ନେଇ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ଏହାରି ଭିତରେ ଯାହା ସୂଚନା ରହିଛି, ୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଘର ମଧ୍ୟ ନଷ୍ଟ ହୋଇଛି, ଯାନବାହନ ମଧ୍ୟ ନଷ୍ଟ ହୋଇଥିବା ସୂଚନା ରହିଛି। ଜମ୍ମୁକାଶ୍ମୀରର ରାମବନ ଜିଲ୍ଲାରେ ଭୂସ୍ଖଳନ। ଭୂସ୍ଖଳନରେ ଭାଙ୍ଗିଛି ଏକାଧିକ ଘର। ୩ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଘର ଭାଙ୍ଗିବା ସହିତ ଯାନବାହନ ନଷ୍ଟ ହୋଇଛି। ଘଟଣାସ୍ଥଳରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରିକ୍ଟର ସ୍କେଲରେ ତୀବ୍ରତା କେତେ ରହିଛି ଏବଂ ଏହାର ଉତ୍ପତ୍ତି ସ୍ଥଳ କ'ଣ ରହିଛି ସେ ନେଇ ସ୍ପଷ୍ଟ ସୂଚନା ଆସିନାହିଁ। ତେବେ ଜମ୍ମୁକାଶ୍ମୀରର ରାମବନ ଜିଲ୍ଲାରେ ଭୂସ୍ଖଳନ ଫଳରେ ଏକାଧିକ ଘର ଭାଙ୍ଗିଛି। ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଘର ଭାଙ୍ଗିବା ସହିତ ଯାନବାହନ ନଷ୍ଟ ହୋଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।